ଆତଙ୍କ ଖେଳାଇଛି ବଉଳା କୁମ୍ଭୀର। ବାରହାକୁ ଗିଳିଦେବା ଦୃଶ୍ୟ ଦେଖିବା ପରେ ଭୟଭୀତ ଲୋକେ। ଶିକାର କରିବାକୁ ନଦୀରୁ ଜଙ୍ଗଲକୁ ଉଠି ଆସିଲା କୁମ୍ଭୀର। ଭୟ ନ କରିବାକୁ ବନ ବିଭାଗର ଅପିଲ। ସତର୍କ ଓ ସଚେତନ ରହିବାକୁ ଅନୁରୋଧ। ଓଡ଼ିଶା ଛତିଶଗଡ଼ ସୀମାରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ହାର୍ଡକୋର ମାଓବାଦୀ। କାଙ୍କେର ଜିଲ୍ଲା ଛିନଖଡ଼କ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ। ମୃତକଙ୍କ ଭିତରେ 2 ପୁରୁଷ ଓ ଜଣେ ମହିଳା ନକ୍ସଲ। ଜଗତସିଂହପୁରରେ ମାରାଥନ ବାଣ ରେଡ୍। 20 ଲକ୍ଷ ଟଙ୍କାର ବାଣ ଜବତ। ବିପୁଳ ପରିମାଣର ପେଟିପେଟ୍ ବିସ୍ଫୋରକ ବାରୁଦ ଜବତ କଲା ପୋଲିସ। 2 ଜଣ ଗିରଫ ଆଉ 5 ଫେରାର। ଦଶହରାରେ ଭକ୍ତଙ୍କୁ ମିଳିବ ବିଭୂତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱରଙ୍କ ବିଭୂତି ଖୋଳା ଉତ୍ସବ ପରେ ଏବେ ରହିଛି ଅପେକ୍ଷା। ଦଶମୀରେ ପୂଜାର୍ଚ୍ଚନା ହୋଇ ଠାକୁରଙ୍କୁ ସମର୍ପଣ ପରେ ପାଇବେ ଭକ୍ତ। ସେପଟେ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହ ଦେବୀ ଦୁର୍ଗାଙ୍କ ଧରାବତରଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।